ନମସ୍କାର ସାଙ୍ଗମାନେ, ଜୟ ମା ମଙ୍ଗଳା। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଆଜି ବ୍ଲଗ୍ଟା ଷ୍ଟାର୍ଟ କରିବା ସାଙ୍ଗମାନେ। ଆଜି ବ୍ଲଗ୍ରେ କିଛି ଇଣ୍ଟରେଷ୍ଟିଂ ଅଛି। ଆଉ ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ସବୁଥର ପରି ଏଥର ବି କହିଦେଇଛି, ମୋ ଚ୍ୟାନେଲ୍ ନାଁ ହେଲା କୈଳାସ ମିନୁ ଗୁନଗୁନ ବ୍ଲଗ୍ ଏକ୍ସପ୍ରେସ୍। ତ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଆପଣମାନେ ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟେ ଗୋଟେ ସବସ୍କ୍ରାଇବ୍ ପ୍ଲିଜ୍ ମୋ ପାଇଁ କରିଦେବେ ସାଙ୍ଗମାନେ। ତ ଚାଲନ୍ତୁ, ଆଜି ମାନେ ଭିଡ଼ିଓଟି ତ ଅଲରେଡ଼ି ମୁଁ ଷ୍ଟାର୍ଟ କରିସାରିଲାଣି। ଆଉ ଯେମିତି କହୁଛି, ଭିଡ଼ିଓଟି କିଛି ଅଲଗା ପ୍ରକାର ଅଛି, ମାନେ ପତିଦେବଙ୍କ ସହିତ ଆଜି ପ୍ରାଙ୍କ ଭିଡ଼ିଓ ହେବ। ତ ପ୍ରାଙ୍କ ଭିଡ଼ିଓ, ତ ଆଜି ମୁଁ ପ୍ରାଙ୍କ ଭିଡ଼ିଓ ତିଆରି କରିବି ବୋଲି ଭାବିଛି। ତ କେବେ ତ କାହା ସହିତ ପ୍ରାଙ୍କ କରିନାହିଁ, ତ ଆଜି ଫାର୍ଷ୍ଟ ଟାଇମ୍ ପତିଦେବଙ୍କ ସହିତ ପ୍ରାଙ୍କ କରିବାକୁ ଚାହିଁଛି। ମାନେ ଫାର୍ଷ୍ଟ ଟାଇମ୍ ପ୍ରାଙ୍କ ଭିଡ଼ିଓ ତିଆରି କରିଛି, ସିଏ ଫେର ପତିଦେବଙ୍କ ସହିତ। କିନ୍ତୁ ମୋତେ ବହୁତ ବଡ଼ କଥାଟା ସାଙ୍ଗମାନେ ଏଇଟା, ପତିଦେବଙ୍କ ସହିତ ମାନେ ମୋ ଛାତି ଧଡ଼ ଧଡ଼ ହେଉଛି, କାହିଁକିନା ସେ ପୁରା ହିଟଲର। ଟିକେ ବି ମାନେ କିଛି ମଜାକ ତାଙ୍କ ସହିତ କଲେ ନା, ସେ ଜମାରୁ ବି ସହିପାରନ୍ତିନି। ଆଉ ବହୁତ ଟିଙ୍ଗା ଲୋକ ସିଏ, ସାଙ୍ଗେ ସାଙ୍ଗେ ରାଗିଯାଆନ୍ତି, ସାଙ୍ଗେ ସାଙ୍ଗେ ରାଗିଯାଆନ୍ତି ସିଏ। ତ ସେଥିପାଇଁ ଦେଖିବା ଆଜି କ'ଣ ହେଉଛି, ମୁଁ ତିଆରି କରିପାରୁଛି କି ନାହିଁ, ସେଇଟା ବି ଦେଖିତେ ପଡ଼ିବ। ତ ପ୍ରାଙ୍କ ଭିଡ଼ିଓଟି କ'ଣ, ମୁଁ ତାଙ୍କ ସହିତ ପ୍ରାଙ୍କ କରିମି, ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି ଆଉ କହୁଛି ମଧ୍ୟ। ଦେଖନ୍ତୁ, ଏଠି ବର୍ତ୍ତମାନ ଖାଇବା ମୁଁ ରୋଷେଇ କରିଦେଇଛି। ଆଜି ଯେହେତୁ ସେ ଟିଫିନ୍ ନେଇନାହାନ୍ତି, ତ ସେଥିପାଇଁ ମୁଁ ଦ୍ୱିପହର ଖାଇବା ପାଇଁ ଭାତ, ଏଠି ଡାଲି, ମାନେ ଏଇଟା ହେଉଛି କୋଳଥ ଡାଲି। ତ ମୁଁ ଏଠି ଦେଖନ୍ତୁ ଖଟା ଭେଦେଇକି ରଖିଦେଇଛି, ପାଣିରେ ବତୁରେଇକି ରଖିଦେଇଛି। ତ ଏଠି କୋଳଥ ଡାଲି ମୁଁ ସିଟି ମାରିତେ ସିଝେଇତେ ରଖିଦେଇଛି। ଯେହେତୁ ସେ ଟିକେ ଲେଟ୍ରେ ସିଝେ, ତ ସେଥିପାଇଁ ମୁଁ ପ୍ରେସର୍ କୁକର୍ରେ ତାକୁ ସିଟି ମାରିବା ପାଇଁ ରଖିଦେଇଛି, ସିଝେଇବା ପାଇଁ। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ମୁଁ ଅଲରେଡ଼ି ରୋଷେଇ ମାନେ ବସେଇ ସାରିଛି। ତ ରୋଷେଇ ମୋର ଅଧା ହେଇଗଲାଣି, କିନ୍ତୁ ପତିଦେବ ଆସିଲେ ମୁଁ କହିମି ଯେ ରୋଷେଇ ହେଇନାହିଁ ବୋଲି। ସେ ତ ହେଣ ଖରାରେ ଆସିଥିବେ। ତ ରୋଷେଇ ହେଇନାହିଁ କଥା ଶୁଣିକି ତ ସେ କେମିତି ରିଆକ୍ସନ୍ କରୁଛନ୍ତି, ତ ସେଇଟା ଆମକୁ ଦେଖିବାର ଅଛି। ସେ କ'ଣ କହୁଛନ୍ତି ଆଉ କେମିତି ରିଆକ୍ସନ୍ କରୁଛନ୍ତି, ତାଙ୍କର ମାନେ ତାଙ୍କ ଫେସ୍ଟା କେମିତି ଟାଇପ୍ର ହେଉଛି ଆଉ ସେ କ'ଣ କହୁଛନ୍ତି, ସେଇଟା ଆମର ଦେଖିବାର ଅଛି। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ବର୍ତ୍ତମାନ ରୋଷେଇ ମୋର ଅଧା ହେଇଗଲାଣି, ତାକୁ ପୁରା କମ୍ପ୍ଲିଟ୍ କରିଦେବା। କମ୍ପ୍ଲିଟ୍ କରିଦେଇକି ଗୋଟେ ଜାଗା ଖୋଜିବା ଯେଉଁଠିକି ଖାଦ୍ୟ ଜିନିଷ ଗୁଡ଼ାକ ଲୁଚେଇ ହେବ, ମାନେ ତାଙ୍କଠାରୁ ତାଙ୍କ ନଜରକୁ ଆସିବନି। ତାଙ୍କ ନଜରକୁ ଆସିଲେ ସେ ଜାଣିନେବେ। ଆଉ ସେ ମାନେ ଜାଣିଛନ୍ତି। ତ ଏମିତି ସେ ଯେତିକାଳେ ବି ଡ୍ୟୁଟି ଯାଆନ୍ତି ନା, ଖାଇବାକୁ ନ ଆସନ୍ତି ଦ୍ୱିପହର ଟାଇମ୍ରେ, ଯେତେବେଳେ କମ୍ପାନୀ ନ ଛାଡ଼େ, ତ ମୁଁ ଏମିତି ଉପାସ ଥାଏ। ରାତିରେ ହେନେ ସେ ଆସିବେ, ତାପରେ ଯାଇକି ଆମେ ଖାଉ। ମୁଁ ଜମାରୁ ବି ଦ୍ୱିପହରେ ଖାଇନଥାଏ। ତ ସେ ଜାଣିଛନ୍ତି ମୁଁ ରୋଷେଇ କି ମାନେ ନିହାତି କରିକି ତାଙ୍କ ପାଇଁ ରଖିଥିବି। ସେଇଥିପାଇଁ ତାକୁ ଗୋଟେ ଏମିତି ଜାଗାରେ ସାଙ୍ଗମାନେ ରଖିବା ଯେମିତି ତାଙ୍କ ନଜରକୁ ଆସିବନି। ଆଉ ଫାଷ୍ଟ କଥା କି ମୁଁ ଯେତିକାଳେ ମିଛ କଥା କୁହେଇତେ ଯାଏ ନା କାହାରିକି, ତ ମୋତେ ବହୁତ ଜୋରସେ ହସ ମାଡ଼େ। ଆଉ ତ ସେଥିପାଇଁ ମୁଁ ବି ଟିକେ ମାନେ ନିଜକୁ କଣ୍ଟ୍ରୋଲ କରି ରଖିବି ଭାବୁଛି। ମୁଁ ଫାଷ୍ଟ ଟାଇମ୍ ପାଇଁ କରୁଛି, କାହା ସହିତ ତ ପ୍ରାଙ୍କ କରିନାହିଁ। ତ ଦେଖିବା ଏଟା ସକ୍ସେସ୍ ହେଉଛି କି ନାହିଁ, ମୁଁ କରିପାରୁଛି କି ନାହିଁ। ତ ଚାଲନ୍ତୁ, ଆଗେ ପହିଲେ ରୋଷେଇ କରିଦେବା, ରୋଷେଇଟା ସାରିଦେବା। ତାପରେ ମାନେ କେଉଁଠି ଦେଖିବା ଜାଗା ରଖି ହେବ, ସନ୍ଧାନ କେଉଁଠି ଜାଗା ସନ୍ଧାନ କରିବା, ଖୋଜିବା ଯେମିତି ରଖି ହେବ ଖାଦ୍ୟ ଜିନିଷ ଗୁଡ଼ାକ, ଯେମିତି ପତିଦେବଙ୍କ ଆଖିକି ନଯିବ। ତ ଆଜି ପତିଦେବଙ୍କ ସହିତ ପ୍ରାଙ୍କ ହେଉଛି, ଏଇଟା ମୋ ପାଇଁ ଗୋଟେ ବଡ଼ କଥା ସାଙ୍ଗମାନେ, ଆପଣମାନଙ୍କ ପାଇଁ ମାନେ ଛୋଟ ଲାଗିପାରେ। ତ ଆପଣମାନେ ଦେଖିଲେ ମୁଁ ଖାଇବା ଅଲରେଡ଼ି ରୋଷେଇ ମାନେ ଚାଲିଛି ମୋର। ଆଜି ତମ ସହିତ ପ୍ରାଙ୍କ କରିଥାନ୍ତି ରୋଷେଇ କରାହେଇନି ବୋଲି, କିନ୍ତୁ ତମେ ରୋଷେଇ ଚାଲିଛି ଆସିକି ପହଞ୍ଚିଗଲ। ମୁଁ କ'ଣ ତମ ସହିତ ପ୍ରାଙ୍କ କରିବି, ତମେ ମୋ ସହିତ ପ୍ରାଙ୍କ କରିଦେଲ। ମାନେ ସବୁବେଳେ ଗୋଟାକରେ ମାନେ 12:30 ପରେ ଆସନ୍ତି, ଆଜି 12:17 ହେଇଛି, ଆସିକି ପହଞ୍ଚିଗଲେ। ଦେଖନ୍ତୁ ସାଙ୍ଗମାନେ, ମୋର ବର୍ତ୍ତମାନ କୋଳଥ ଡାଲି, ଯେହେତୁ କୋଳଥ ଡାଲି ନା ସିଝୁଛି ନା ମୋର ରୋଷେଇ ସରୁଛି, ଏପଟେ ଆସିକି ଆମର ପତିଦେବ ପହଞ୍ଚେଇଛନ୍ତି। ମୁଁ କ'ଣ ତାଙ୍କୁ ପ୍ରାଙ୍କ କରିବା କଥା, ସିଏ ମୋତେ ପ୍ରାଙ୍କ କରିଦେଲେ। ତ ସିଏ ଆଜି ଗୋଟାକରେ ଆସିକି ପହଞ୍ଚନ୍ତି, 12:17ରୁ ଆସିକି ହାଜର ରୁମ୍ରେ। ତମେ କାହିଁକି ଆଇଲ ଏଇକିନା?
କେତେ ଖରା।
ସେ ଖରାରେ ଆସିଥାନ୍ତୁ, ମୁଁ ପ୍ରାଙ୍କ କରିଥାନ୍ତି, ତମେ କାହିଁକି ଆଇଲ? ମୁଁ କେତେ ଭାବିକି ରଖିଥିଲି ସକାଳେ ପୁରା ଆଜି ଖାଇବା ରୋଷେଇ କରିଦେଇକି ଲୁଚେଇକି କୋଉଠି ରଖିମି, କିନ୍ତୁ ମୋର ଖାଇବା ରୋଷେଇ ସରିନାହିଁ, ତମେ ଆସିକି ପହଞ୍ଚିଗଲ।
ରୋଷେଇ ତ ରୁମ୍ ଭିତରେ ରଖିବ ନା।
ସବୁ ଫ୍ଲପ୍ ଫ୍ଲପ୍, ସବୁ ଫ୍ଲପ୍। ତ ସାଙ୍ଗମାନେ ଦେଖନ୍ତୁ, ମୁଁ କରିବାର ଥିଲା ପ୍ରାଙ୍କ, ମାନେ ମା ଝିଅ କଥାବାର୍ତ୍ତା ହେଇକି ମୁଁ କ'ଣ କହିଥିଲି ଜାଣିଛ ନା? ଗେଲିକି ଚୁପ୍ ଚୁପ୍, ମାନେ ବାପୁନ ସେଦିନ ତମକୁ ସରପ୍ରାଇଜ କଥାଟା ଯେଉଁ ଆସିଥିଲା କହିଦେଇଥିଲା ବୋଲି, ମୁଁ ସେଥିପାଇଁ ଭାବିନି କ'ଣ କି ବାପୁନକୁ କହିଆନି, ଜଣେଇଆନି। ଆଉ ମୁଁ ଗୁନଗୁନ କାନ ପାଖରେ କହିଦେଇଥିଲି କି ଆମେ ଦୁଇ ଜଣ ପ୍ରାଙ୍କ ଭିଡ଼ିଓ କରିଛେ ବାପା ସହିତ, ଆଉ ତୁ କ୍ୟାମେରାଟା ଧରିକି ରହିବୁ, ମୁଁ କହିବି କି ମୁଁ ରୋଷେଇ ହେଇନି ଆଜି, ଆଉ ବାପା ଦେଖିବା ତାଙ୍କର ମାନେ ରିଆକ୍ସନଟା କ'ଣ ହେଉଛି ଫେସ୍ର। ତ ଲୁଚେଇଆ କୋଉଠି ଗୋଟେ, ମୁଁ ରୋଷେଇ କରିଦିଏ, ଆଉ ମା ଝିଅ ମିଶିକି ଲୁଚେଇଆ କୋଉଠି ଗୋଟେ ରଖିଦେବା, ଆଉ ଯେମିତି ନ ପାଇ, ଆଉ ମାନେ ଆଖି ସାମ୍ନାରେ।
ମାନେ ମୁଁ କହିକି ଯାଇକି ରୋଷେଇ ସାଙ୍ଗମାନେ ତ ବସେଇଛି କୋଳିଥ ଡାଲି। କୋଳିଥ ଡାଲି ସିଝିବ ଯେ ମୁଁ ତରକାରୀ ରାନ୍ଧିବି, ଆଉ ସିଏ ତାଙ୍କର ଆସିକି ପହଞ୍ଚେଇଲେଣି। ଆକ୍ଚୁଆଲି ହେଇଥାନ୍ତା ସବୁ ଯଦି ସେ ଗୋଟାକ ବେଳେ ଆସିଥାନ୍ତେ। ସବୁବେଳେ 12:30 ଗୋଟାକରେ ଆସନ୍ତି, ନହେଲେ 12:45। କିନ୍ତୁ ଆଜି ପୁରା 12ଟା 17ରୁ ଆସିଯାଇଛନ୍ତି, 12ଟା 17 ଆସିଯାଇଛନ୍ତି। ତ ସେଥିପାଇଁ ମୋର ସବୁ ପ୍ଲାନ୍ ଫସର ଫାଟିଗଲା। ମୁଁ କ'ଣ ତାଙ୍କ ସହିତ ପ୍ରାଙ୍କ କରିବି, ସିଏ ମୋ ସହିତ ଉଲ୍ଟି ପ୍ରାଙ୍କ କରିଦେଲେ। ମାନେ ଗୋଟାକରେ ଆସିବା ଲୋକ 12ଟା 17 ଆସିକି ପହଞ୍ଚେଇଲେ।
ତମେ ବହୁତ ଚାଲାକ।
ନା, ତମେ କାହିଁକି ଆସିଲ ମତେ କୁହ ଆଜି।
ଖରା ହଉଛି ବୋଲି ଚାଲି ଆଇଲି।
ସେ ଖରା ହଉ, ତମେ ଛତା ମୁଣ୍ଡେଇକି ଆସିଥାନ୍ତ ନହେଲେ ସେ ଗୋଟାକ ବେଳେ। ତ ସାଙ୍ଗମାନେ, ତ ଦିନରେ ତ ପ୍ରାଙ୍କ ହବାର ଥିଲା ପତିଦେବଙ୍କ ସହିତ, ସେଟା କ୍ୟାନସଲ୍ ହେଇଗଲା। ମୋ ଓଲଟି ପ୍ରାଙ୍କ ହେଇଗନି। ତ ଏବେ ସେଇ ମାନେ ଦୁଃଖରେ ତ ଆଜି ହେଇଛି ପୁରୀ ଆଉ ମଟର ତରକାରୀ। ଏଠି ନଳ ଛାଙ୍କିଛି କାହ୍ନା ବାବା ପାଇଁ, କାହିଁକିନା ସେ ଏତେ ପୁରୀ ଖାଏନି, ସେଥିପାଇଁ ସେ ନଳ ଲଗେଇ ଖାଇବ ତରକାରୀ ଲଗେଇକି। ତ କ'ଣ କରିବା, ଦୁଃଖ ମୋ ଭାଗ୍ୟରେ ଲେଖା। ଆଉ ମୁଁ ଯାହା ବି ଭାବୁଛି ନା, ତାର ଉଲ୍ଟାଟା ହିଁ ହେଇଯାଉଛି। ମାନେ ଦୁଃଖରେ ଜର୍ଜରିତ ହେଇ ସେଇଥିପାଇଁ ପୁରୀର ସାଇଜଟା ବି ଭୁଲିଗନି। ଦେଖନ୍ତୁ ପୁରୀର ସାଇଜଟା କେମିତି ହେଇଛି।
ଲିମିଟ।
ମାନେ ହଁ, ତ ତମ ସହିତ ପ୍ରାଙ୍କ କରିଥିଲି, ତ ପ୍ରାଙ୍କଟା ତ ଫେଲ୍ ହେଇଗଲା, ମୋ ସହିତ ଆପ୍ଲାଏ ହେଇଗଲା। ତ ସେଥିପାଇଁ ଦୁଃଖରେ ସାଙ୍ଗମାନେ ଯେମିତି କହୁଥିଲେ କି ଦୁଃଖରେ ପୁରୀ ତରକାରୀ ବନେଇଥିଲେ, ତ ପୁରୀ ସାଇଜଟା ବି ସେ ମାନେ ଭାଙ୍ଗି ପଡ଼ିଲା ଦୁଃଖରେ। ତ ତା ସାଇଜଟା ଗୋଲ ହବା ବଦଳରେ ତିନି କୋଣା ହେଇଗଲା।
ଲିମିଟ ଭଳିଆ।
ହଉ ଛାଡ଼, ଆଉ ଦୁଃଖ ମୋ ଭାଗ୍ୟରେ ଲେଖା। ଆଉ ତ ଚାଲନ୍ତୁ ସାଙ୍ଗମାନେ, ଆମେ ଚାଲିଲୁ ଖାଇବା ପାଇଁ। ଆଉ ଆପଣମାନେ ଭିଡ଼ିଓ ଦେଖି ସାରି ଗୋଟେ ଗୋଟେ ସବସ୍କ୍ରାଇବ୍ ପ୍ଲିଜ୍ କରିକି ଯିବେ। ଆଉ